ମା କୋଳରେ ବସି ଚିନ୍ତା କରୁଛନ୍ତି ପ୍ରଭୁ ଯେ କେତେ ଶୀଘ୍ର ବଢ଼ି ଯାଉଛନ୍ତି ଏ ଯାମଳା ଅର୍ଜୁନ। ଠିକ୍ ଅଛି, ଆଜି ତମ ଦୁଇ ଜଣକୁ ଉଦ୍ଧାର କରିବି, ନିଶ୍ଚୟ ତମ ଦୁଇ ଜଣକୁ ଉଦ୍ଧାର କରିବି। 7-8 ଦିନେ ବୃକ୍ଷ ବଢ଼ି ନ ପଡ଼ିଲେ, ନନ୍ଦ ତା ଜାଣିନ ଯେ ଗୋଷ୍ଠେ ଚଳିଗଲେ। ପ୍ରତ୍ୟୁଷରେ କାର୍ଯ୍ୟମାନ ଯଶୋଦା ସାରନ୍ତି, କାନ୍ଦି କରି ଯଶୋଦାଙ୍କ ପଣତ ଧରନ୍ତି, କାନ୍ଦି କରି ଯଶୋଦାଙ୍କ ପଣତ ଧରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
7-8 ଦିନ ଭିତରେ ଗଛ ଗୁଡ଼ିକ ବଢ଼ି ଯାଇଛନ୍ତି। ନନ୍ଦରାଜା ଯଶୋମତୀକି କହୁଛନ୍ତି, ଯଶୋମତୀ, ଯାହା ହଉ ଆମ ବୃକ୍ଷ, ଆମ ଅଗଣାରେ ଦୁଇଟା ବୃକ୍ଷ ବଢ଼ି ବଢ଼ି 7-8 ଦିନ ଭିତରେ ଏତେ ଏତେ ବଡ଼ ଗଛ ହେଇଗଲାଣି। ତେଣୁ ଯଶୋମତୀ ଦେଖୁଛନ୍ତି, ଯଶୋମତୀ କହୁଛନ୍ତି, ହଁ ସ୍ୱାମୀ, ଇଏ ହେଉଛି ଏକ ଅନ୍ୟ ପ୍ରକାରର ଗଛ, ଏତେ ଶୀଘ୍ର ବଢ଼ି ଯାଉଛନ୍ତି, ଏତେ ଶୀଘ୍ର ବଡ଼ ହେଇଯାଉଛନ୍ତି କାହିଁକି? ଏକଥା ଯଶୋମତୀ କହୁଛନ୍ତି। ନନ୍ଦ ଯଶୋଦା କଥାବାର୍ତ୍ତା ହେଇ ନନ୍ଦରାଜା ଗୋଗୋଷ୍ଠକୁ ଚାଲିଗଲେ। ଯଶୋମତୀ ସକାଳୁ ଉଠି ପ୍ରଭାତରେ ସ୍ନାନ ସାରି ପ୍ରଭାତ କାମ ସବୁ କରୁଛନ୍ତି, ଦଧି ମନ୍ଥନରେ ଅଛନ୍ତି। ଏହି ସମୟରେ କ'ଣ ହେଉଛି? ପ୍ରତ୍ୟୁଷରେ ଯଶୋମତୀ କାର୍ଯ୍ୟ କରୁଛନ୍ତି, ପ୍ରଭାତ ସମୟେ ଦଧି ମନ୍ଥନେ ଅଛନ୍ତି। ଶ୍ରୀକୃଷ୍ଣ ଆପଣେ ଗୁଳୁ ଘୁଞ୍ଚାକେ ମାରନ୍ତି, କାନ୍ଦି କରି ଯଶୋଦାଙ୍କ ପଣତ ଧରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଗୋଗୋଷ୍ଠକୁ ଚାଲିଗଲେ। ମାତା ଯଶୋମତୀ ଚିନ୍ତା କରୁଛନ୍ତି, ମୋ କହ୍ନେଇଟା ଟିକେ ଶୋଇପଡ଼ିଲେ ମୁଁ ଟିକେ ଦଧି ମନ୍ଥି ଦିଅନ୍ତି। ତେଣୁ କ'ଣ କରିବେ? କହ୍ନେଇ ଶୋଉନାହାନ୍ତି, ହାମୁଡ଼େଇ ହାମୁଡ଼େଇ ଦୌଡ଼ୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଦୌଡ଼ୁଛନ୍ତି। ତାଙ୍କୁ ଜଗିବେ ନା ଦଧି ମନ୍ଥନ କରିବେ? ଏକଥା ମନେ ମନେ ଚିନ୍ତା କରି ଯଶୋମତୀ ଅଣ୍ଟାରେ ଖୁଆ ଦଉଡ଼ିଟାକୁ ବାନ୍ଧିଦେଲେ। ଅଣ୍ଟାରେ ଖୁଆ ଦଉଡ଼ି ବାନ୍ଧି ଦେଇ କହ୍ନେଇକି ଧରି ଦଧି ମନ୍ଥନ କରୁଛନ୍ତି, ଖୁଆ ଦଉଡ଼ି ବୁଲଉଛନ୍ତି, ଦଧି ମନ୍ଥନ କରେଇ ଦେଉନାହାନ୍ତି। ସେଇ ଦଧି ମନ୍ଥନର ଖୁଆକୁ ଧରି ପକାଉଛନ୍ତି, କେତେବେଳେ ଦଉଡ଼ିକି ଧରି ପକାଉଛନ୍ତି, ତେଣୁ ମନ୍ଥନ କରିବାକୁ ଦେଉନାହାନ୍ତି। ମା କ'ଣ କରୁଛନ୍ତି? ପୁଣି କିଛି ସମୟ ଧରି ନେଇ ବୁଲେଇ ଆଣୁଛନ୍ତି କହ୍ନେଇକି। ବିରକ୍ତ ହେଇଗଲେଣି ମା। ତେଣୁ କ'ଣ ଚିନ୍ତା କରୁଛନ୍ତି, ଏ କହ୍ନେଇକି ଯାଉଛି ଗୋଟେ ଜାଗାରେ, ଆକୁ ତ ନିଦ ହେଉନି, ତେଣୁ ମୁଁ କେମିତି କାମ କରିବି, କେମିତି ମୋ କାର୍ଯ୍ୟ ସବୁ ସମାପ୍ତ କରିବି?